ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ଆଜିଠାରୁ ବିଏମସିର ପ୍ରତ୍ୟେକ ୱାର୍ଡରେ ଆରମ୍ଭ ହେଇଛି। ପ୍ରତ୍ୟେକ ୱାର୍ଡରେ ଇଣ୍ଡିଭିଜୁଆଲି ସେଲିବ୍ରେଟ୍ କରାଯିବା ସହିତ ଜୋନ୍ ୱାଇଜ୍ ମଧ୍ୟ କରାଯାଉଛି। ତିନୋଟି ଜୋନ୍ରେ ଆମର ସମସ୍ତ ଆରେଞ୍ଜମେଣ୍ଟ ହେଇଛି। ଏଠି ଦେଶାତ୍ମବୋଧକ ଗୀତ ଏବଂ ଦେଶାତ୍ମବୋଧକ ଗୀତରେ ଡାନ୍ସ କରିବା ପିଲାମାନେ ଏବଂ ପ୍ରତ୍ୟେକ ବ୍ୟକ୍ତି ତିରଙ୍ଗାକୁ ନିଜ ହୃଦୟରେ ରଖିବା, ହାତରେ ଧରିବା ପାଇଁ ଇଏ କାର୍ଯ୍ୟକ୍ରମ କରାଯାଇଛି। ଦେଶକୁ ଭଲ ପାଇବା ଏବଂ ଦେଶର ଯେଉଁ ଶାନ ଆମର ତ୍ରିରଙ୍ଗା ପତାକା, ତାକୁ କିଭଳି ସମସ୍ତେ ଜାଣିବେ, କେମିତି ସମ୍ମାନ ଦେବେ। ସିଏ ଆମର ସ୍ୱାଧୀନତାର ପ୍ରତୀକ କେବଳ ନୁହେଁ, ସିଏ ଆମର ପରିଚୟ, ସିଏ ଆମର ସମ୍ମାନ, ସିଏ ଆମର ଆତ୍ମା। ତାକୁ ଏ କଥା ପ୍ରତ୍ୟେକ ଭାରତୀୟ ବୁଝିବା ଦରକାର। ସେଇଥିପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି ଆଉ ଅଗଷ୍ଟ 15 ପର୍ଯ୍ୟନ୍ତ ଏଇଟା ଚାଲିବ। ଆସନ୍ତାକାଲି ଆମେ ୱାକାଥନ୍ ମଧ୍ୟ ରଖିଛୁ ଯେ ସବୁ ବର୍ଗର ଲୋକମାନେ ମଧ୍ୟ ସେଥିରେ ସାମିଲ ହେବେ। ତେଣୁ ପ୍ରତ୍ୟେକ ଘରେ ପ୍ରତ୍ୟେକ ଭାରତୀୟ ଯେମିତି ତିରଙ୍ଗାକୁ ସମ୍ମାନ ଦେବେ, ତିରଙ୍ଗାକୁ ଭଲ ପାଇବେ, ତାଙ୍କ ହୃଦୟରେ ଧରିବେ ଆଉ ତାକୁ ନେଇକି ଗର୍ବ କରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ସେମାନେ ଯେଉଁଭଳି ଭାବରେ ଏ ଦେଶକୁ ଭଲ ପାଆନ୍ତି, ଖାଲି ତାର ପ୍ରତୀକ, ସ୍ୱାଧୀନତାର ପ୍ରତୀକ, ଆମ ସମସ୍ତଙ୍କର ସମ୍ମାନ, ସମସ୍ତଙ୍କର ପରିଚୟ ଏ ତ୍ରିରଙ୍ଗା ପତାକାକୁ ମଧ୍ୟ ସେମାନେ ସମ୍ମାନ ଦେବେ। ଆମ ଦେଶ ମାଆକୁ, ଆମ ଭାରତ ମାଆକୁ ସେମାନେ ସମ୍ମାନ ଦେବେ ଆଉ ସମସ୍ତେ ଭାରତୀୟ ବୋଲି ନିଜକୁ ଗର୍ବ କରିବେ। ନିଜର ରେସ୍ପନ୍ସିବିଲିଟି ଯାହା ରହିଛି ଦେଶ ପ୍ରତି, ସେଥିପାଇଁ ଉତ୍ସର୍ଗୀକୃତ ଭାବରେ କାମ କରିବେ। ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଦେଶାତ୍ମବୋଧ ଭାବ ପ୍ରତ୍ୟେକ ହୃଦୟରେ ଜାଗ୍ରତ ହେବ ଆଉ ସେମାନେ ଆହୁରି ମଧ୍ୟ ସମର୍ପିତ ଭାବରେ ଦେଶ ପାଇଁ କାମ କରିବେ।